କୁହୁଡ଼ିର ମଜା ନେଉଛନ୍ତି ସେଠି ଗାଡ଼ି ଅଟକେଇକି, କାରଣ ସେଇଭଳିଆ କୁହୁଡ଼ି ହିଁ ପଡ଼ିଛି, ମଜା କେମିତି ନେବେନି ଯେ। ଏ ଯେଉଁ ଇଏ ପୋଖରୀ, ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୋଖରୀ।
ଆରଥରକ ଆସିଲେ ଦେଖିନଥିଲେ।
ଦେଖ ଏଇଟା।
ହୁଁ, ପୁଷ୍କରଣୀ। ଏଇ ମା, ମାଙ୍କଡ଼।
ଏଇଠି ଗାଧାନ୍ତି, ଏଇଠି ଲୋକ ଗାଧେଇଲେଣି।
ଗାଧେଇଲେଣି ଲୋକ। ଛାନିଆ କିରେ? ହଁ, କଣ ଏତେ ଛାନିଆ? ଆମେ ଏପଟେ ଯିବୁନି, ଆମର ଅଲଗା ବାଟ ଦେଖିକି ଯିବୁ। ଆଲୋ, ଏଟା କାହାର ରୁମାଲ ପଇଲା ଲୋ? ଚାଲ ଯିବା। ଏଇ ପୋଖରୀଟା ନାଁ କ'ଣ ଆମେ ଜାଣିନୁ, କିନ୍ତୁ ଯାଉଛୁ ମାଛ ଦେଖିବା ପାଇଁ ଆମେ ଯାଉଛୁ। ଏଇଠି ବହୁତ ସାରା ମାଛ ଅଛନ୍ତି, ଦେଖିବା ପାଇଁ ଯାଉଛୁ। ଏଇଟା କ'ଣ?
ମାମା, ହାତ ଛାଡ଼ିବୁନି ବିଲକୁଲ ବି।
କେତେ ଗେଣ୍ଡା ମାଛ କାହିଁ ଦେଖାଯାଉନାହାନ୍ତି ଏତେ, କିନ୍ତୁ ଗେଣ୍ଡା ପ୍ରବଳ।
ସେପଟେ କଣ ଗାଧାନ୍ତି, ସେଇପଟେ ଗାଧାନ୍ତି ନା।
କେତେ ଗେଣ୍ଡା।
ଏଠି ଗାଧାନ୍ତି।
ଆମେ ଯାଉଛୁ ଏବେ ନରେନ୍ଦ୍ର ପୋଖରୀକି ବୁଲିବା ପାଇଁ। ଘର ଲୋକ ସମସ୍ତେ ଛିଡ଼ା ହେଇଛନ୍ତି ଗାଡ଼ି ପାଖରେ, ଆମେ ଦୁଇ ଜଣ ଯାଉଛୁ। ଆମ ଭାଉଜ, ମୋ ଭାଉଜ ଆଉ ମୋ ଭାଉଜ ତାଙ୍କ ଭଉଣୀଙ୍କ ନଣନ୍ଦ ସିଏ, ମୁଁ ଭଉଣୀ, ତାଙ୍କ ଭାଉଜଙ୍କର ଭଉଣୀଙ୍କ ନଣନ୍ଦ ମୁଁ। ଆମେ ଦୁଇ ନଣନ୍ଦ ଯାକ ଯାଉଛୁ, ଆମେ ଦୁଇ ନଣନ୍ଦ ଯାକ ଯାଉଛୁ ବୁଲିବା ପାଇଁ ଆଉ ନରେନ୍ଦ୍ର ପୋଖରୀ। ଚାଲନ୍ତୁ। ଆରେ, ଗେଟ୍ଟା ସେପଟରେ, ଆମେ ଏପଟରେ କ'ଣ ଆସିଲେ? କୋଉଠି ଲୋ? ଏଇଟା ଦେଖନ୍ତୁ ଗେଟ୍ଟା, ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୁଷ୍କରଣୀ। ଆଲୋ, ଜୋତା ମାଡ଼ିକି ଯିବା ନା ନାଇଁ? ହଁ, ଜୋତା ମାଡ଼ିକି ଯିବା। କି ସୁନ୍ଦର! ହଁ ପା, ବା, କେତେ ସୁନ୍ଦର ହେଇଛି ଝିଅ। ଯେଉଁ ବହୁତ ସୁନ୍ଦର ହେଇଛି ନା? ଦିନ ବେଳେ ଆସିଲେ ଫଟୋ ଉଠିଲେ ଭଲ ଦେଖାଯିବ। ହଁ, ଚାଲୁନ। କି ଧୂଆଁ, ବାମ୍ଫ ଦେଖୁଛ କି ବାମ୍ଫ ଉଠୁଛି? ଟିକେ ହାତ ମାରିଦେବା। ନରେନ୍ଦ୍ର, କି ଫୁଲ ଗଛ, ଗୋଲାପ ଫୁଲ, କେତେ ବଡ଼ ବଡ଼ କୁଣ୍ଡ। ହଁ ବା, ଗୀତ ତ ମନେ ପଡ଼ୁନି, ଆଉ କ'ଣ କରିବି? ଠାକୁରେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ ଜଗନ୍ନାଥ, ଇଏ ହେଉଛି ପୁରୀ ମନ୍ଦିର ହେଇଛି ନା? ପୁରା ବଢ଼ିଆ ସେ ଏମିତି ଦେଖାଯାଉଛି। ପୁରୀ ମନ୍ଦିର ହେଇଛି, ପଥରରେ ପୁରା ଆକୃତି ହେଇଛି ନା? ଆସ। ଇଏ କ'ଣ ରଥ?
ରଥ ଇଏ ନା?
ହୁଁ, ରଥ ତିଆରି ହେଉଛି, ମୋତେ ଲାଗୁଛି ଏଇଟା ରଥ ତିଆରି ହେଉଛି।
ତିଆରି ହଉଛି ନା କୋଣାର୍କ?
କୋଣାର୍କ କେଜାଣି, ହଁ ହେଇଥିବ, ମୁଁ ଜାଣିପାରୁନି ଠିକ୍ ସେ। ଲେଖା ବି ହେଇନି, ଲେଖା ହେଲେ ସିନା।
ଚକ। ଚକ ତିଆରି ହଉଛି।
ଏଠି ତିଆରି ହେଉଛି, ଦେଖିଲ? ଏଠି ରଥ ତିଆରି ହେଉଛି ହେଲା, ଦେଖନ୍ତୁ ତିଆରି କରୁଛନ୍ତି ଏଠି। ମୂର୍ତ୍ତି ତିଆରି ସରିଛି, ଗାଧେଇ ଦେଉଛନ୍ତି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଗାଧେଇ ଦେଉଛନ୍ତି। ଏଠି କୃଷ୍ଣ, ରାଧା କୃଷ୍ଣ। ଏ କ'ଣ?
ଦେଖାଯାଉନି କ୍ଲିୟରଲି।
ଇଏ ହେଉଛି ଗଛ, ଗଛପତ୍ର, କୃଷ୍ଣ ବସିଛନ୍ତି ଦେଖନ୍ତୁ।
ହଁ, ଗୋଟେ ଗୋଟେ ଅଛି ଅଲଗା ଅଲଗା ଇଏ।
ଶଙ୍ଖ, ଚକ୍ର। ଏଇଠି କୃଷ୍ଣ, ଏଠି ବି ସେଇ। ତଳକୁ ଆଗକୁ ନେଇ ଚାଲ।
ରାଧେ ରାଧେ।
ଆମେ ବୁଲିକି ଆସିଲୁ। ଜୟ ଜଗନ୍ନାଥ କହୁନା।
ଜୟ ଜଗନ୍ନାଥ।
ନରେନ୍ଦ୍ର ପୋଖରୀ ଆମେ ବୁଲୁଛୁ ଏବେ, ଆଉ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଖୁସି ଲାଗିଲା, ଜଗାର ଡୋରି ଲାଗିଲା, ପୁଣି ଥରେ ମୁଁ ଆସିଲି ପୁରୀ ବୁଲିବା ପାଇଁକା। ଏଇ ଦିନରେ ଆର ବର୍ଷ ମୁଁ ଆସିଥିଲି, ପୁଣି ଏଇ ଦିନରେ ଆଜି ମୁଁ ଆସିଛି। ତ ଚାଲନ୍ତୁ। ଆରେ, ଜୋତା ମାଡ଼ିକି ହଁ ଚଳ, ଚାଲନ୍ତୁ ବୁଲିଯିବା। ବହୁତ ବଢ଼ିଆ ଲାଗୁଛି ବୁଲିକି। ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ ଏଇ ଶୀତ ଦିନରେ। ମୁଁ ଆସିକି ଠାକୁରଙ୍କ ପାଖକୁ ଠାକୁରଙ୍କର ଦର୍ଶନ କରନ୍ତୁ।
ବୁଲିବା ଗୋଟେ ଅଲଗା
ଆଉ ବହୁତ ବଢ଼ିଆ। ଏଇ ଦେଖନ୍ତୁ, ସେଇଟା ଗୋଟେ କ'ଣ ଗୋଟେ ମାନେ ଇଏ ହେଇଯାଇଛି ମାଛ।
କମେଣ୍ଟରେ କହିବି ଏଇଟା କଣ।
ଏଇଟା କ'ଣ, କମେଣ୍ଟରେ ଟିକେ ଜଣାନ୍ତୁ।
ମାଛ।
ମାଛ ନା କ'ଣ, ପେଚା କି କ'ଣ?
ନା ଲୋ।
ମାଛ ଝିଅଟା, ମାଛଟା ନା?
ପର ପା ହେଇ ଉଡ଼ିଛି।
ଉଡୁଛି ନା ଏଇଟା? ଆଲେ ଏଇଟା ପର ନା, ଏଇଟା ଇଏ ପର, କାଉ ପରଟା। ଏଇଟା ମାଛଟା ବା।
ପେଚାଟା।
କ'ଣ ଏଇଟା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ। ଆମେ ତ ଜାଣିପାରୁନୁ ଠିକ୍ସେ। ଚାଲ ଯିବା, ଗାଧେଇବା ନା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ପଳେଇବା। ସିଏ ଅଛନ୍ତି ଗାଧେଇବା ପାଇଁକା, ଗାଧେଇବେ ନା। କରିପାରିଲିନି।
ଗାଧେଇଲା ବେଳେ କରିବ।
ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
ଠିଆ ହେଇ କଣ ଲାଗେ କି?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହୁନୁ।
Hello, good morning.
Good morning. ଗୁଲୁଗୁଲା, ଏ ଗୁଲୁଗୁଲା, ଗୁଡ୍ ମର୍ଣ୍ଣିଂ। ନମସ୍କାର। ତ ସମସ୍ତେ ପୁରା ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ଆଉ ମୁଁ ଦେଖାଉଛି, ମୁଁ ବି ରେଡ଼ି। ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଏବେ ଯିବା ଦର୍ଶନ କରି ଜଗା। ଚାଲନ୍ତୁ କରି ଆସିବା ଜଗାକୁ। ଘର ଲୋକ ସମସ୍ତେ ଗାଧୁଆ ପାଧୁଆ ହେଇକି ରେଡ଼ି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ପାଉଛି ପୁରୀରେ। ଚାଲନ୍ତୁ ଏବେ ଯିବା, ଦର୍ଶନ କରିକି ଆସିବା। ଚାଲ ଚାଲ।
ଲକ୍ କଲୁ?
ଆସ ଆସ। ସକାଳେ ପୁରା ପାଇଗଲାଣି। ଆଚ୍ଛା। ହଉ ଯ, ଗୁଡ୍ ମର୍ଣ୍ଣିଂ। ଭାଜି ପୁରା ରେଡ଼ି କାଳେ ଠାକୁରକୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଅଛି। ଗଗେଇ, ଏମିତି କୁହନ୍ତିନି ଧନ।
ଭିଡ଼ିଓ କରି କରି ଚାଲେ ଏବେ ଜଗନ୍ନାଥ।
ଚାଲ।
ଟିକେ ଭିଡ଼ିଓ କରି ଦେଖିଦେଲୁ।
ହଁ, ଦେଖ, ଦେଖନ୍ତୁ ଆମ ବାବନକୁ, ଗୋଡ଼ଠୁ ଯେ ମୁଣ୍ଡ ପର୍ଯ୍ୟନ୍ତ ଖାଲି ବିଛୁଆତି।
ଇଚ୍ଛା ଲାଗୁଛି।
ଜୟ ଜଗନ୍ନାଥ କହିଦିଅ। ପହଞ୍ଚିଗଲୁ ଆମେ। ଚାଲନ୍ତୁ ଏବେ ଯିବା। ହ୍ୟାଲୋ, ବୋଉ ବାଇଆ ହେଇଗଲେ କି? ଚାଲ ଚାଲ। କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ଏବେ ଟାଇମ୍ କେତେଟା ହେଇଛି କୁହନି? ଏବେ ହେଇଛି 4:30 ହେଇଛି। ବେବିନା, 4:30 ହେଇଛି। ବେବିନା, ଗୁଡ୍ ମର୍ଣ୍ଣିଂ।
Hi, good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ସବୁ ଯାଉଛି। ସମସ୍ତେ ପୁରା ଖୁସି।
ରାସ୍ତା ଦେଖା ନୂଆ ପିଚୁ।
ସମସ୍ତେ ପୁରା ଖୁସିରେ ଖୁସିରେ ଯାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ଯା ଗଗେଇ। ହଁ, ଦେଖାଗଲାଣି। ହଁ, ମତେ ବି ଦେଖାଗଲାଣି। ଦେଖନ୍ତୁ, ଏଇଠି ଦେଖାଯାଉଛନ୍ତି। ଦେଖିବା କିଏ କେତେ ଜୋରେ ଚାଲୁଛି। ଏ ଆନ ଟିକେ ଆସ। କିଏ କେତେ ଜୋରେ ଚାଲି ପାରୁଛି ଦେଖିବା। ହଁ ବା, ବହୁତ ଲୋକ, ବହୁତ ଲୋକ। ଶୀତ ଦିନେ ଜଗା ଦର୍ଶନ ଯୋଉ ମଜା ଅଲଗା। ଶୀତ ଦିନେ ଜଗାକୁ ଦର୍ଶନ କରିବା ଯୋଉ ମଜା ଅଲଗା, ସେ ମଜା ଅଲଗା ନା କ'ଣ? ଶୀତ ଦିନେ ଜଗାକୁ ଦର୍ଶନ କରିବା ସେ ମଜା ଅଲଗା। ଚାଲନ୍ତୁ, ଏଇ ଯୋଉ କୋଉଠି ରଖିବା ଇଏ। ଏବେ ସବୁ ସିଲ୍ ହେଇସାରିଲାଣି। ଯୋଉ ମକର ସଂକ୍ରାନ୍ତି ନାହିଁ କି, ତ ସେଥିପାଇଁକା ସବୁ ସିଲ୍ ହେଇସାରିଲାଣି। ଭୋଗ ଏଇଠି ବିକ୍ରି ହେଲାଣି।
ଆମ ବେକରେ ପକେଇଦବ ଓଲଟା।
ହେ ଦେଖାଗଲେଣି ହେଇଠି ମନ୍ଦିର। ମନ୍ଦିର ଦର୍ଶନ ସରିଲା ଆମର। ବଢ଼ିଆ ସେ ଆଜି ଠାକୁର ଦର୍ଶନ ହେଇଗଲା। ଆଜି ମୁଁ ଠାକୁରଙ୍କୁ ଆଜି ବହୁତ ଖୁସି, କାହିଁକିନା ଠାକୁରଙ୍କୁ ଆଜି ପୁରା ସ୍ପଷ୍ଟ ଭାବରେ ଦେଖିଛି। ଆଉ ଫାଷ୍ଟ ଥର ଏବେ ଆସିଥିଲି, ଦେଖିପାରିନଥିଲି ଏତେ ଭିଡ଼ରେ, କିନ୍ତୁ ଆଜି ଭିଡ଼ ଥିଲା, କିନ୍ତୁ ଆଜି ପୁରା ସ୍ପଷ୍ଟ ଭାବରେ, ପୁରା କ୍ଲିଅର ଭାବରେ ଦେଖିଦେଇଛି ଠାକୁରଙ୍କୁ। ଆଉ ଆମେ ଯାଉଛୁ ଏବେ ଫଟୋ ଫୁଟି ଦୁଇଟା ଖଣ୍ଡେ ଉଠେଇଦେବୁ, ତା ପଛରେ ବ୍ଲଗ୍ ବନାଇବା। ବହୁତ ଲୋକ ହେଇଗଲେଣି, ଦେଖନ୍ତୁ, ବହୁତ ଭିଡ଼। ପ୍ରବଳ ଭିଡ଼। ଫଟୋ ଉଠା ଉଠି ଚାଲିଛି ଆମର।
ଭଲ ଯାହା ଦିଆ।
ହଁ। ସ୍କୁଲ ଛୁଆ ସବୁ ପିକନିକ୍ ଆସିଛନ୍ତି। High, hello. ଆମେ ଏବେ ସବୁ ଯାଉଛୁ, ଏବେ ଯିବୁ ଆଉ କୋଉଠି ଠାକୁର ଅଛନ୍ତି ତ ଦର୍ଶନ କରିବୁ, ତାପରେ ଯିବୁ କ'ଣ ଖାଇବୁ ପିଇବୁ, ତାପରେ ବୁଲିବୁ। ଆଉ ଏବେ 8ଟା ବାଜିଲାଣି, ତ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ଆଉ ସଇଲା, ଆମେ ଏବେ ଯାଉଛୁ। ସବୁ ସମସ୍ତେ କେମିତି ଦର୍ଶନ କଲ? ଭଲରେ ଭଲରେ ଦର୍ଶନ ହେଲା ନା? ହଁ, ମୁଁ ତ ଆଜି ବହୁତ ଖୁସି, ଠାକୁରଙ୍କୁ ପୁରା କ୍ଲିୟର ଭାବରେ ଦେଖିଲି ଆଜି।
ଆସିବିନି, ନେବିନି, ଦେବିନି,
ଯିବିନି କହୁଥିଲି, ଠାକୁରଙ୍କ ଡୋରି ଲାଗିଲା, ଆସିଲି ଭାରି। ଆଉ ଏମିତି କ'ଣ କହିହେବ ନା? ଆସିବିନି ବୋଲି କହୁଥିଲି, କିନ୍ତୁ ଆସିଲି। ଠାକୁରଙ୍କ ଡୋରି ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ସେଥିରେ ମୋ ପାଟି କହିଲା, କିନ୍ତୁ ମୋ ମନରେ ଥିଲା ବୋଲି ମୁଁ ଆସିଲି ନା। ଆଉ ହଉ, ପୁରୀ ବଡ଼ଦାଣ୍ଡ। ଏପଟକୁ ଆସ, ଏପଟୁ। ତ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା ଜଗାର। ଆଉ ଆପଣମାନେ ତ ଜାଣିଥିବେ, ଏବେ ପିକନିକ୍ ଟାଇମ୍, ତ ନୂଆ ବର୍ଷ ଆସୁଛି ଆଗକୁ, ତ ସେଥିପାଇଁକା ପ୍ରବଳ ଭିଡ଼। ସେ ଯାହା ବି ହଉ, ଭଲରେ ଭଲରେ ଆମର ଦର୍ଶନ ହେଇଗଲା। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ଗତ ବର୍ଷ ଆସିଥିଲି ଏଇ ଟାଇମ୍ରେ, ସେମ୍ ଟାଇମ୍ରେ, ତ ଠିକ୍ସେ ମୁଁ ଦେଖି ପାରିନଥିଲି ଠାକୁରଙ୍କୁ, ତ ଏଇ ବର୍ଷ ଦେଖିଛି। ତ ଚାଲନ୍ତୁ ଏବେ ଯିବା ଆଗକୁ। ସେମାନେ କୁଆଡ଼େ ଯିବେ ମୁଁ ଜାଣିନି, ତ ଚାଲ, ସେମାନେ ଯୁଆଡ଼େ ଯିବେ ଆମେ ବି ସିଆଡ଼େ ଯିବା। ଆଉ ସମୁଦ୍ର କୂଳ ଯିବେ ବୋଧେ ଲାଗୁଛି, କାହିଁକିନା କଥା ହେଉଥିଲେ। ତ ମୋତେ ନା ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ଭିଡ଼ିଓଟା ମୁଁ ଭଏସ୍ ରେକର୍ଡ଼ରୁ ଆପଣମାନେ ଜାଣିଥିବେ, ଭିଡ଼ିଓ ତ ବନାଇଥିଲି, ବସ୍ ମୁଁ ଭଏସ୍ ରେକର୍ଡ଼ ଦେଉଛି ଏବେ। ତ ଥଣ୍ଡା କାକରରେ ବୁଲି ବୁଲେଇକି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦେବି ଦିଅନ୍ତୁ। ଆଗକୁ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ। ବାପରେ, କେତେ ଜୋରେ ଲହଡ଼ି ଆସୁଛି। ତମେ ଗାଧେଇବ କି? ଆମେ କେହି ବି ଗାଧେଇବୁନି, କାହିଁକି ନା ଗାଧେଇକି ଏଇ ଠାକୁର ଦର୍ଶନ କରିକି ଏକାଥରେ ଆସିଛୁ। ହଁ, କି ବାପରେ, କେତେ ଜୋରେ ଲହଡ଼ି ଆସୁଛି।
ନା, ମୁଁ
ବାପରେ ଭାଇ, କେତେ ଜୋରେ ସୁନ୍ଦର ଦେଖାଯାଉଛି।
ଏତେ ବଡ଼ ଲହଡ଼ିଟେ ଆସୁଛି। ବାବାରେ, କେତେ ବଡ଼ ଲହଡ଼ିଟେ! ଫଟୋ। ଫଟୋ। ବହୁତ ଲୋକ, ବଡ଼ ବଡ଼ ଲହଡ଼ି ଆସୁଛି। କହିବା ଆଚ୍ଛା, ଭାଉଜ କେମିତି ଦୌଡ଼ିଛନ୍ତି। ଲହଡ଼ି ପାଖକୁ ଟିକେ ଯିବା। ଧୋଇବା। ପେଟ ଓଦା ହେଇଗଲା, ମୋ ପ୍ୟାଣ୍ଟ ଓଦା ହେଇଗଲା।
ମୋର ଶାଢୀ ଓଦା ହେଇଗଲା।
ଏ ହେ, ଯାନି ଭାଉଜ ସିଆଡ଼େ। ବହୁତ ବଡ଼ ବଡ଼ ଲହଡ଼ି ଆସୁଛି, ସେଥିପାଇଁ ମନା କରୁଛନ୍ତି ଯାଅନି ସିଆଡ଼େ ବୋଲି। ଆଉ ଟିକେ ପାଦଟା ଧୋଇଦେବି, କିନ୍ତୁ ବାଲି ପ୍ରବଳ ଭାଇ।
ହେଇଆଡ଼େ ଯାଇଥିଲି।
କୁଆଡ଼େ?
ଆଇଲା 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 ଆଇଲା।
ଆଚ୍ଛା ଭାଇ, କଣ ଉଠ ତମର ମୋର କଣ ହେଇଛି? କିଛି ଗଲା। ଆମ ବେବି ତାଙ୍କର ପୋଜ ଦେଇକି ଫଟୋ ଉଠେଇବାରେ ବ୍ୟସ୍ତ। ମୋର ଯିବାର ନାହିଁ, କାହିଁକିନା ମୁଁ ଗାଧୁଆ ପାଧୁଆ ସାରିଛି ଆଉ ମୁଣ୍ଡ ଫୁଣ୍ଡ ଧୋଇ ଗାଧୁଆ ପାଧୁଆ କରିସାରିଛି। ଏମିତିରେ ବି ଥଣ୍ଡା ହେଇଛି ବହୁତ ଜୋରେ। ମୁଁ ଗାଧେଇବାର ନାହିଁ କି ଲହଡ଼ି ଭାଙ୍ଗିବାର ନାହିଁ। ମୁଁ ଲହଡ଼ି ଏମିତିରେ ତ ଭାଙ୍ଗେନି, କାହିଁକିନା ମୋତେ ଡର ଲାଗେ ପାଣିକି ଦେଖିଲେ। କିଛି ଦରକାର ନାହିଁ ଲହଡ଼ି ଭାଙ୍ଗିବା। ଫଟୋ ଉଠୁନି ଯେ ବାଘ ନା ବା। ଆସିଲା, ଆସିଲା, ଆସିଲା ଲହରୀ, ଲହରୀ।
ଆଇଛି ଲଢି ଭାଙ୍ଗି, 2 ମିନିଟରେ ଲଢି ଭାଙ୍ଗି।
ଯାଅ ଟିକେ ଗାଧେଇ। ଏଇଟା ହଉଛି ସ୍ୱର୍ଗଦ୍ୱାର। ଗାଡ଼ିଟା ଟାଣି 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 ନେଇଯାଉଛି, ରାସ୍ତା କରରେ ଠିଆ ହେଇଥିଲା ବୋଲି।
ଏଇଠି କଣ?